ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବହୁତ ଭଲସେ ଅଛୁ। ଆଉ ନିନିକି ଦେଖୁନ୍, ଏଇଟା ସକାଳୁ କିନି ଚକୋଲେଟ୍ ଖାଇ ବୋଲେ ଆଉ ଚକୋଲେଟ୍ ବି ଖାଇ ସାରିଲାନ ଆଉ ଗେଲ କରୁଛି। ଦେଖୁନ୍, ପୁତଲି ଗୋଟେ ଧରିକି ପୁଅ ବୋଲଦି ଟିକେ ଗେଲ କରିଦେ, ଗେଲ ଗେଲ ହେନ୍ତା କରି ଗେଲ କରସି। ଆଉ ସେଟାକେ ଏଇଟା ପୁଅ ପୁଅ ବୋଲବା ଆର୍ ଗେଲ କରୁଥିବା ଦେଖ ଝୁଲେଇ ଝୁଲେଇ। ଦେଖ, ଚୁଟି ଚୁଟା ବି ନାଇଁ ହେବାର୍, ଜିଦ୍ଦି ଧରୁଛି କାଲି ଚକୋଲେଟ୍ ଖାଇବା ଲାଗି। ଚକୋଲେଟ୍ ବି ଖାଇ ସାରିଲାନ। ଆଉ କାଁ କର୍ମା, ସକାଳୁ ସକାଳୁ କିନି ଚକୋଲେଟ୍ ଖାଲି ଖାଉଛି, ଆଉ କିଛି ଖାଇବାନି। କିଛି ଖାଇବାନି ବୋଲି କେତେ ଶୁଖିଗଲାନ କିନି। ଆଗରୁ କିନି କେତେ ମୋଟା ଥିଲା, କେତେ ଭଲ ଦିଶୁଥିଲା, ଇହାଦେ କେତେ ପୁରା ପତଲା ହେଇଗଲାନ। କାଁ କର୍ମା। ଆଉ କିନି ଆଜି କିଛି ନାସ୍ତା ନୁସ୍ତି ନାଇଁ ବନେଇ କୁହନ୍ତୁ। ଏଇଟା ନେଇ ଖେଲନା ବନଉଛି। ଆଜି କିନି ମୁଁ କିଛି ନାସ୍ତା ନାଇଁ ବନେଇ, ନାସ୍ତାରେ ବନେଇ ଆଜିକା କିଛି ନାସ୍ତା ଟିକେ କାଣା ଟିକେ କରିଦେମି କେଁ ବୋଲି ଭାବୁଛେ, ଖାଇ ଖୁଆ ଦେମି। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ତ ବହୁତ ଦିନ ହେଲା ଭିଡ଼ିଓ ବି ବନେଇ ନାଇଁ ପାରବା। କେନ୍ତା ବୋଲେ ମୋତେ ଟିକେ ମନ ନାଇଁ ଲାଗ୍ବା କୁହନ୍ତ। କେନ୍ତା ହେଲେ କି ଭ୍ୟୁ ନାଇଁ ଯିବା, ଭ୍ୟୁ ଗଲେ ମନ ଲାଗ୍ସି, ତାର୍ମାନେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗ୍ସି ଯେ ହଁ ଭିଡ଼ିଓଟେ ବନାଉ, ଲୋକ୍ ତାର୍ମାନେ ସମସ୍ତେ ଦେଖୁଛନ୍, ଗୋଟେ ଏନ୍ତା ଲାଗ୍ସି। ଆଉ କିଏ ନାଇଁ ଦେଖୁଥିବେ ବୋଲେ କିନି ସେ ଭିଡ଼ିଓ ବନାବା ଲାଗି ବି ମନ ନାଇଁ ଲାଗେ। ଆଉ ନାଇଁ ବନେଇକି ଆର୍ ଦିହି ପାଏନ୍ ବି ଟିକେ ଭଲ୍ ନାଇଁ ଥାଇ କହନ୍ ତ। କେନ୍ତା ବୋଲେ ଦିହି ଭଲ୍ ନାଇଁ ଥାଇ, ତାପରେ ମୋତେ ବି ଗାଁରୁ ଆଇଲା ଦିନୁ ଟିକେ ଭଲ୍ ନାଇଁ ଲାଗୁଥାଇ, ସେଥିରେ ବୋଲି ଭିଡ଼ିଓ ଗୁଡ଼ା ନାଇଁ ବନେଇନ ଆଉ ଭିଡ଼ିଓ ବି ଦେଇ ନାଇଁ ପାରବାର୍। କାଁ କର୍ମା। ଆଉ ଗୋଟେ ଭିଡ଼ିଓ ଅଛି ଯେ ସେଟା ଏବେ ତକ୍ ବି ଏଡ଼ିଟିଂ ନାଇଁ କରବାର୍ ତାଲି। ଆଜି ଯିବା କି କାଲ୍କେ ଯିବା ମୁଇଁ ନାଇଁ ଜାନବାର୍ ସେଟା ଏନ୍ତା ଏ। କାଁ କର୍ମା କହୁନ୍। ଆଉ ଏଇଟା କିନି ମୁଇଁ ରଖିଛେଁ। ଆଜ୍ଞା ଯାଇଛନ୍ ଆଜିକା ମନ୍ଦିର, ସେମାନେ ଯାଇଛନ୍ କେଦାରନାଥ ମନ୍ଦିର ଯାଇଛନ୍। ସେମାନେ ସେନେ ଖାଇକିରି ଆଇବେ। ସେନେ ପ୍ରସାଦ ଦେସନ୍ କିନି ବୋଲେ ସେନେ କିନି ଏବେ ମୁଇଁ ଯେତେବେଳେ ଯାଉଥିଲି ସେ ଟାଇମ୍ରେ ଭୋଗ ଫୋଗ ନାଇଁ ଦେଉଥାଇ ଆଉ ଏନ୍ତା ପ୍ରସାଦ ନାଇଁ ଦେଉଥାଇ କହୁନ୍ ତ। ଆଉ ଏଇଟା ବୋଲେ ଏନ୍ତା କରୁଛନ୍ ବୋଲି କହୁଥିଲେ। ଯଦି ଖାଇକରି ଆଇବେ ବୋଲେ ଭଲ୍ କଥା, ନହେଲେ ମୁଇଁ ରାନ୍ଧ୍ମି, ଫୋନ୍ ଟିକେ କର୍ମି, ତାପରେ ରନ୍ଧା ରନ୍ଧି କର୍ମି। ଆର୍ ହେନ୍ତା ବି ତ ବାସି ଭାତ ଅଛି, କାଲିର ବାସି ଭାତ ଗୁଡ଼ା ରଖି ରାନ୍ଧି ଦେଇଥିଲି ଯେ କିନି ଅଧିକା ଟିକେ ଗିଲାସେ ଆଉ ଗୁଡ଼ା ମୁଠେ ଯାକ ପକେଇଥିଲି ବୋଲେ ସେଟାକେ ସେ ଭାତ ରହିଯାଇଛି ବନେ ପୁରା ଖୁରେ ଯାକ ହେବା ଅଛି ବାସି ବୋଲେ ଦେଖ୍ମି। ଆଉ ମୋତେ ତ ରାନ୍ଧବାର୍ ପଡ଼ବା। କେନ୍ତା ବୋଲେ ଛୁଆକେ ଥଣ୍ଡା ହେଇଯାଉଛେ, ମୁଇଁ ଯଦି ବାସି ଖାଇଦେମି ବୋଲେ ଛୁଆର୍ ଦେହ ଖରାପ ହେଇଯିବା। ଆଉ ଛୁଆକେ ଫେର୍ କାଣା ଖୁଆମି? ଯେନ୍ତା କରିବି ତାକେ ଭର୍ତ୍ତେ ସୁତେ କରି ଗୋଟେ ବର୍ଷା ହେଲେ ଖୁଆମି ନା, ହେଥିରେ ରାନ୍ଧାଇ ପଡ଼ବା ମୋତେ। ଆଉ ମୁଇଁ ରଖିଛେଁ ହେଟା ଦେଖେଇଦେମି, ଚାଲୁ। ଆଉ କାଣା କହେମି, ଏଇଟା ଦେଖୁନ୍, ଏଇଟା କିନି ପାଲକ୍ ଶାଗ, ପାଲକ୍ ଶାଗ 20 20 ନାଇଁ 15 ଟଙ୍କା। ତାପରେ ବାଇଗଣ ଏଇଟା ଦୁଇଟାକେ 15, ଦୁଇଟା ବାଇଗଣ 15। ଆଉ ଇଏ ଏତେ ଶାଗକେ ଏଇଟା 15, 30 ଟଙ୍କା। ଏଇଟା ମଟର ଚନା ଏଥିରେ ମିଶାମି ରାନ୍ଧମି। ଚାଲୁନ୍ ଫେର୍ ଫଟାଫଟ ଜଲ୍ଦି ଜଲ୍ଦି କାମ କର୍ମା ତାପରେ। ଆଉ ଏଇଟା ଦେଖୁନ୍, ମୁଇଁ କିନି ହେଟା ଭାତ ପାଏନ୍ ବସେଇ ଦେଇଛେଁ ଆଉ ଚାଉଲ୍ ଗୁଡ଼ା ଲଗେଇଦେମି କହୁନ୍ ତ। ବାହାର କରିଛେଁ ହେଟା ଚାଉଲ୍। ଭାବୁଥିଲି ରାନ୍ଧମି କି ନାଇଁ ରାନ୍ଧମି ବୋଲିକି, ଫେର୍ ଭାବିଲି ନାଇଁ ରାନ୍ଧିଲେ ତ କେନ୍ତା ହେବା, ବାସି ଭାତ ଯଦି ଖାଇଦେମି ବୋଲେ ଛୁଆକେ ଆଉ ଟିକେ ଥଣ୍ଡା ଖାସି ହେଇଯିବା। ହେନ୍ତା ବି ତ ଦେଖୁନ୍ ଥଣ୍ଡା ହେଇଛି ଯେ ଛାଡ଼ବାର୍ ନାଇଁ, କେତେ ଦିନ ହେଇଗଲାନ। ଏଇଟା ଦେଖୁନ୍ ପୁରା ସେ ଭାଇ ଦ୍ୱିତୀୟା, ହଁ ଭାଇ ଦ୍ୱିତୀୟା ବେଲେ ଯେନ୍ ଥଣ୍ଡା ହେଇଥିଲା, ଆମେ ଦୁର୍ଗା ମହାପ୍ରଭୁ ବି ଦେଖି ଯାଇ ନାଇଁ ପାର୍ନୁ। ଆଉ ସେ ଥଣ୍ଡା ଛାଡ଼ବାର୍ ଦେଲେ ଏବେ ତକ୍ ଚାଲିଛି ସେ ଥଣ୍ଡା, ଔଷଧ ଯେତେ ଖାଇଲେ ବି ଛାଡ଼ବାର୍ ନାଇଁ। ଦେଖୁନ୍, ଏଇଟା କିନି ନେଇକି ମୁଇଁ ଖୁଆଲି ପିଆଲି ଆସିକି ମୁଇଁ ବସେଇ ଦେଇଛେଁ କୁହନ୍ତୁ। ବିସ୍କୁଟ୍ ଟିକେ ଖାଇଲା ସେ, କିଛି ଖାଇବାର୍ ନାଇଁ। ଆଉ କିନି ଆଜିକା ସରଫ ନାଇଁ, କପଡ଼ା ପାଲଟନେ ପଡ଼ିଛି। ଦେଖୁନ୍, ମୁଇଁ କହିଲି ଆଜ୍ଞା କି ଟିକେ ସରଫ ଆଣିଦେବ ଅଛି, କପଡ଼ା କପଡ଼ି ଟିକେ କାଚ୍ମି ହେଲେ ବୋଲିଛି। ସେମାନେ ମନ୍ଦିର ପଳେଇଗଲେ, ସରଫ ବି ନାଇଁ ଆଣିଦେଲେ ମୋର୍ ଲାଗି। ଆଉ ନାସ୍ତା ବି କିଛି ନାଇଁ। କାଣା ଖାଇମି ଖାଲି ଭାବୁଛେଁ, ମୁଢ଼ି ମୁଢ଼ା ଟିକେ ଖାଇମି କି କେନ୍ତା କରମି। ତ ଭୋକ୍ ବି ଲାଗଲାନ, ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ମୁଢ଼ି କେତେ ସେ ଶୁଖା ମୁଢ଼ି ଖାଉଥିବ ବା, ଅସ୍କର ଲାଗିଯାଏସି ମତେ, ବିରକ୍ତି ଲାଗ୍ସି ଚାହା ସାଙ୍ଗେ ମୁଢ଼ି, ଏସିଡ଼ିଟି ଚାହା ପିଇଲେ। ଆଉ ଚାହା ପିଇବାର୍ ଲାଗି ବି ଏତେ ଆର୍ ମତେ ଭଲ୍ ନାଇଁ ଲାଗ୍ବାନ। ହେନୁ ଗାଁରୁ ଆଇଲାକେ ଟିକେ ମନ୍ ଲାଗୁଥିଲା ଚାହା ପିଇବାର୍ ଲାଗି, ଇଚ୍ଛା ଚାହା ପିଇବାର୍ ଲାଗି ମନ୍ ନାଇଁ ଲାଗ୍ବାନ। ଏନେ ମୁଇଁ କିଛି ନାଇଁ ଖାଇବାର୍ ତେ ହେନ୍ତା ଏକା ବସିଛେଁ। ଚାଉଲ୍ ଦୁଇଟା ଲଗେଇଦେଲି, ହେଟା ଭାତ ହଉଛି, ଶାଗ୍ ସୁଗା ଫେର୍ ବଛା ନିଛା କର୍ମି, ନାଇଁ ବାଛବାର୍ ତେଲ୍। କାଁ କର୍ମା କହୁନ୍, ଏଇ ସବୁ କାମ୍ କବାର୍ ଦିନେ ଦିନେ କିନି ବିରକ୍ତି ଲାଗିଯାଏସି କୁହନ୍ତୁ। ଦିନେ ଦିନେ ଭଲ୍ ଲାଗ୍ସି ସବୁ କାମ୍ କର୍ବାର୍ ଲାଗି। ଆଉ ଏକ୍ଲା ଥିଲେ କିନି ରାନ୍ଧବାର୍ ଲାଗି ଭଲ୍ ଲାଗେ, ମନ୍ ନାଇଁ ଲାଗେ ତାର୍ମାନେ। ଆଉ ସେମାନେ ଥିଲେ ତାର୍ମାନେ ଖାଇବେ ଗା ବୋଲିକିରି ରନ୍ଧା କର୍ବାର୍ ଲାଗି ମନ୍ ଲାଗ୍ସି। ଏଥିନେ ମୁଇଁ ଏକ୍ଲା ଅଛେଁ କିନି, ମତେ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଏଇଟା କଥା। ଆର୍ ମତେ ଭୋକ୍ ବି ଲାଗ୍ଲାନ, ବାକି ଖାଇବାର୍ ଲାଗି କିଛି ନାଇଁନ ଘରେ। ମୁଇଁ କହିଥିଲି ଆଣିଦେବ ଟିକେ ବୋଲିଥିଲି, ସେଇଟା କାଣା ବିରି ଅନେକ କରିଥିଲେ। ବିରି ଯଦି ଆଣିଦେଇଥିତେ ବୋଲେ ମୁଇଁ ବନେଇଥିତି ଚକେଲ୍ ଚୁକୁଲା ଟିକେ, ବାକି କିଛି ନାଇଁ ହେଲା। ବିରି ବୁରା ଆନି ନାଇଁ, କିଛି ନାଇଁ।
ମୁଇଁ ଏଇଟା ବସେଇ ଦେଇଛେ ନା, କାଁ କର୍ମା, ଭୋକ ଲାଗୁଛେ, କିଛି ଖାଇ ବି ନାଇଁ ପାରବା। କପଡ଼ା ବାଲ୍ଟିନେ ପଡ଼ିଛି, କପଡ଼ା ଯଦି କାଚିଥିବି ବୋଲେ ଆଜି କେତେ ଖରା ହଉଛି, ଶୁଖିଥିତା କପଡ଼ା। ଆଣିଦେଲା ତ ସରଫ, ସେ ମନୁଷଟା ସରଫ ବି ନାଇଁ ଆଣିଦେବାର। ମହା ମୁସ୍କିଲ। କାଲକେ ଯେ ପୁରା ଜହ ହେଇଯିବା। ଏଇଛନ୍ ତ ଦେଖୁନ୍ ବାଲ୍ଟିନେ ହେଇଛି, ସେମାନେ ଫେର୍ ଏବେ ପାଲ୍ଟିବେ ବୋଲେ ଆଉ ହେବା କେନି କହ, ଦୁଇ ବାଲ୍ଟିନ୍ ପାଖାପାଖି ହେଇଯିବା। ମୋରଟା ବାହାରବା, ନିଟା ବାହାରବା, ତାକରଟା ବାହାରବା ବୋଲେ ପୁରା ଦୁଇ ବାଲ୍ଟିନ୍ ହେଇଯିବା ସବୁ କପଡ଼ା। ଆଜିର ବାଲ୍ଟିନ୍, କାଲିର ବାଲ୍ଟିନ୍, ସେ ତାର ଜାଗା ନଥାଏ ଶୁଖାମି ବୋଲେ। କପଡ଼ା କାଚି ସିନା ଦେବ, ଶୁଖାବା ଲାଗି ଜାଗା ନଥାଏ। ହେଥିଲାଗି ଯେନ୍ ସେଦିନ କାଚିଲେ ଭଲ୍ ହେସି। କର୍ମା କହୁନ୍। ହେ ଭଗବାନ ପ୍ରଭୁ! ଦେଖୁନ୍, ଭାତ ଏଇଟା ବସା ହେଇଛି। ଭାତ ଆମର ରାନ୍ଧୁଛେ କହୁନ୍ ତ, ଜଣେ ରାନ୍ଧେ, ହେନ୍ତା ବି ତ ବାସି ଭାତ ଅଛି, ହେଲେ ଦୁଇଟା ରାନ୍ଧୁଛେଁ। ବାସି ଭାତ ଟଡ଼େ ଅଛି, ଗୋଟେ କଞ୍ଜେ କଞ୍ଜି ଖୁରେ ବାସି ଭାତ। ୟା ନିନି ମତେ କିନି ହଇରାଣ କରୁଥିଲା ଯେ ମୁଇଁ ବୋଇଲି ନିନିକି, ଯାରେ ବେଟା ତତେ ଖେଳନା ଦେମି, ବସିକିରି ଏନେ ଖେଲୁଥିବୁ ବୋଲି କହିଲି ବୋଲେ ହଁ ବୋଇଲା। ଆଉ ଏଇଟା ବସିକିରି ସେ ଖେଳନାକେ ଏନ୍କେ ସେନ୍କେ ହେଟା ଫିକୁଛି, ତାକର ଘରକେ ଘାଏ ନଉଛି, ଆମର ଘରକେ ଘାଏ ଆଣିକିରି ହେଟା ଫେର୍ ନେଇ ନେଇକି ସବୁ ଜିନିଷ କିନି ହେନ୍ତା ଏକା କର୍ସି। ତାକେ ଖେଲବାର୍ ଦେଲେ କିନି ସେ ନେଇ ନେଇକି ସବୁ ଫିକୁଥିସି ନ। ହେନ୍ତା କର୍ବା, ଦୁଆର ସାରା ହେଟା ଫିକି ଫୁକା ଦଉଥାଏ। ଆଉ ସେମାନେ ବଇଥିଲେ ସେନେ ଶାଗ ବାଛୁଥିଲେ, ସେଟା ବି ନେଇକିରି ଫିକୁଥାଏ ତାକର୍ ପାଖ୍କେ। ସେମାନେ ବସିକି କହିଲେ କି ଘର ଘୁରା ଖେଲତୁ କିନି, ବନେଇକିରି ଘର ବନାତୁ, ଓଲା କାଇଁ ଖେଳନା ମାନେ ମନ୍ଦିର ବନାତୁ ବୋଲିକିରି କହିଲାକେ ହେଟା ଫେର୍ ଆସ୍ଲା ଆର୍ ଫେର୍ ସବୁ ଯାକ ଦେଇକିରି ଧରିକି ଯାଉଥାଏ। ହେନ୍ତା ଏକା କର୍ସି ଆମ ନିନି। ଏଟା ଦେଖୁନ୍, ମୁଇଁ କିନି ଶାଗ୍ ରଖିଥିଲି ଯେନ୍, ହେଟା ଶାଗ୍କେ ବାଛି ଦଉଛେଁ କହୁନ୍ ତ। ଶାଗ୍କେ ବାଛି ଦେଇ ସାରିଲୁ। ଆଉ ଶାଗ୍ କିନି ପୁରା କେତେ ଟିକେ ନ ହେଇଯାଏସି ପାଲକ୍ ଶାଗ୍ଟା। ପାଲକ୍ ଶାଗ୍ ତରକାରୀ କଲେ ଭଲ୍ ଲାଗ୍ସି, ବାକି ମୁଇଁ ତରକାରୀ ନାଇଁ କରି ଆଉ ହେଟା କିନି ମୁଇଁ ରାନ୍ଧି ଦେମି ବୋଲିକିରି, ତାର୍ମାନେ ଶାଗ୍କେ ଖଟି ଦେମି ବୋଲି କହିଲି। ଆଉ ହେଟା ଶାଗ୍କେ ଖଟି ହେନ୍ତା ବି ତ ମତେ କିନି ଏକ୍ଲା ଥିଲେ ରାନ୍ଧବାର୍ ଲାଗି ନାଇଁ ମନ୍ ଲାଗେ କହୁନ୍ ତ। ଯେନ୍ତା ବି ହଉ ଟିକେ ଖାଇ ଖୁଆ ଦେମି ନ ବସେ। କେନ୍ତା ବେଲେ ସେମାନେ ଥିଲେ ଗୁଟେ ଅଲଗା ଲାଗ୍ସି, ତାର୍ମାନେ ଖାଇବେ ବୋଲିକିରି ରନ୍ଧା ରନ୍ଧି କରାହେସି, ଟିକେ ରାନ୍ଧବାର୍ ଲାଗି ମନ୍ ଲାଗ୍ସି କହନ୍ ତ। ଆଉ ଏକ୍ଲା ଥିଲେ ଟିକେ ମନ୍ ନାଇଁ ଲାଗେ। କଥା ଅଛି, ଏକ୍ଲା ଲାଗି ଫେର୍ କେତେ ଖଞ୍ଜା ରଞ୍ଜା ଏଟା କରିମି ବୋଲିକିରି ମୁଇଁ ଏନି ହେଟା ରାନ୍ଧିଦେସି ଶାଗ୍ ଟିକେ ଖାଲି ବୋଲି। ଆରୁ ଶାଗ୍ ସୁଗା ହେଟା ମୁଇଁ ରାନ୍ଧି ଦଉଛେଁ ଦେଖୁନ୍। ଶାଗ୍କେ କିନି ହେ ଯେନ୍ ପାଲକ୍ ଶାଗ୍କେ ମଟର୍ ଚନା, କଞ୍ଚା ମଟର୍ ଚନା, ଆଲୁ ଏଟା ଦେଇକିରି ତରକାରୀ କଲେ ଭଲ୍ ଲାଗ୍ସି। ସେଟା ଆଜ୍ଞା ହିଁ ପସନ୍ଦ କରସନ୍, ସେମାନେ ବି ଖାଏସନ୍, ମୁଇଁ ବି ଖାଏସିଁ, ଭଲ୍ ବି ଲାଗ୍ସି କହନ୍ ତ। ଆଉ ଏ ଶାଗ୍ ଖଟିଲାଟା ବି ଟିକେ ଭଲ୍ ଲାଗ୍ସି ଯେ ହେନ୍ତା କମ୍ ହେତେ ବି ଭଲ୍ ଲାଗେ, ତରକାରୀ କଲେ ଯେତେ ଭଲ୍ ଲାଗ୍ସି ଯେ। ହେଟା ତାପରେ ଏଇଟା ମୁଇଁ ଦେଖୁନ୍ ପାତଲ୍ଘଣ୍ଟା ପକେଇ ଦେଇକିରି ନାନୀ ରଡ଼ୁଥାଏ ଯେ ସାଡ଼େ ମୁଇଁ ଟିକେ ଗଲି ଫେରି, ତାକେ ଟିକେ ଭର୍ତ୍ତା ଭର୍ତ୍ତି କଲି। ପାତଲ୍ଘଣ୍ଟା ଦେଇକିରି, ପାତଲ୍ଘଣ୍ଟା ବାଇଗଣ ସସରେ ଦେଇକିରି ରାନ୍ଧିଦେଲେ ଭଲ୍ ଲାଗ୍ବା। ଟିକେ ଭଲ୍ କରି ଲାଗିଥିବା କଥା ପାତଲ୍ଘଣ୍ଟା, ନାହେଲେ ଭଲ୍ ଲାଗେ। ଆଉ ଏଇଟା କିନି ପ୍ୟାକେଟ୍ ବାଲା ଚନା ଆଣିଥିଲେ ଆଜ୍ଞା, ପନିର୍ ରାନ୍ଧିଥିଲି ହେଦିନ ଯେ ମୁଇଁ। ବାକି ସେ ପ୍ୟାକେଟ୍ ବାଲା ଚନା ଯାହା କଲେ ବି ଟିକେ ଅଲଗା କୁହନ୍ତୁ। ଆର୍ ଯେନ୍ତା ଆନସନ୍ ମଟର୍ ଚନା କଞ୍ଚାଟା ଯେନ୍ ବିକି ଆନସନ୍, ହେଟା ଛଡ଼େଇକି ରାନ୍ଧିଲେ ହେଟା ବହୁତ ଭଲ୍ ଲାଗ୍ସି। ଏଇଟା କାଣା କେତେ ଦିନଟା ଛଡ଼ା ଛୁଡ଼ି ହେଇକିରି ରଖା ହେଇଥିସି, ଫ୍ରିଜ୍ ଭିତରେ ଭରି ଭରି ବିକୁଛନ୍। ଯାହା କଲେ ବି ଟିକେ ଅସ୍କର ଲାଗ୍ସି, ନାଇଁ ଭଲ୍ ଲାଗେ। ଦେଖୁନ୍, ତାପରେ ହେଟା ପାତଲ୍ଘଣ୍ଟା ସିଝିଗଲା ପରେ କିନି ମୁଇଁ ଦେଇଦେଲି ହେଟା ଶାଗ୍ ଆର୍ ବାଇଗନ୍କେ କାଟିକି ରଖିଥିଲି ଯେ। ତୁନ୍ ଶାଗ୍ ତ ଯେତେ ରେଟ୍ ହେଇଛି ଏଇନା କହୁନ। ହେ ଶାଗ୍ ଟିକେ ଖାଏଁ ବୋଇଲେ କାଁ କର୍ବ, ହେଟା ତ 15 ଟଙ୍କା। ଥର ପାଏ ବି ନାଇଁସି, ଅଧା ପାଏ ବୋଇଲେ ପା 30, ହେନ୍ତା ଏକା ବିକୁଛନ୍। ଆମର୍ ଇନ୍କେ ଯେନ୍ ବିକି ଆନୁଛନ୍ କହୁନ୍ ତ। ଆଉ ବଜାରରେ ଟିକେ ଶସ୍ତା ମିଲ୍ସି। ଦେଖୁନ୍, ଚନା ବି ଟିକେ ମଟର୍ ଚନା ଧୋଇଦେଲି, ତାପରେ ପକେଇଦେଲି। ଦେଖିପାରୁଥିବେ କଲର୍ ବି କେନ୍ତା। ମଟର୍ ଚନା ଯାହା କଲେ ବି ରହିଲାଟା ଟିକେ ଅଲଗା ହେସି କୁହନ୍ତୁ। ଯେତେ ଫିର୍ ଫିର୍ ଭିତରେ ଭରିକିରି ରଖିକି ରାନ୍ଧିଲେ ବି ଟିକେ ହେତେ ଟେଷ୍ଟ ନାଇଁ ଲାଗେ ଆର୍ ଭଲ୍ ବି ନାଇଁ ଦିଶେ ସେଟା ଆଙ୍କି କରା କେନ୍ତା ଅଜବ ଦିଶୁଛି। ଭାଇ କାଁ କର୍ମା, ଭଲ୍ ଲାଗଲେ ମୁଇଁ ଦେଇଦେଲି ଶାଗ୍କେ, ଶାଗ୍ ସାଙ୍ଗେ ମଟର୍ ଚନା ବି। ତାପରେ ଦେଖୁନ୍, ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଥାଲି ଗୋଟେ ଢାପିଦେମି, ହେନ୍ତା ଏକା ପାଏନ୍ ତ ବାହାରସି, ଏ ଶାଗେ ଟିକେ ପାଏନ୍ ବାହାରସି। ନୁନ୍ ଦେଇଦେଲେ ଆଉ ଟିକେ ପାଏନ୍ ବାହାରିଯିବା, ଆର୍ ହେ ପାଏନ୍ ଏକା ସିଝିଯିବା ସେ ଶାଗ୍। ଇ ଶାଗ୍ ଜଲ୍ଦି ବି ସିଝି ଯାଏସି, ବାକି ବାଇଗନ୍ ସିଝିଲେ ହେଲା। ହେଟା ହି କଥା। ଦେଖୁନ୍, ଆଜି କିନି ଏମିତି କଧରି କଧରି ରାନ୍ଧୁଥିଲି କୁହନ୍ତୁ, ମନ୍ ନାଇଁ ଲାଗୁଥାଏ ରାନ୍ଧବାର୍ ଲାଗି, କଧରି କଧରି ରାନ୍ଧି ରୁନ୍ଧା ଦେଲି। ଆଉ ଏନ୍ତା ହିଁ ରନ୍ଧାବଢ଼ା ଚାଲିଥିଲା। ଆଉ କିନି କିଛି ବି ନାଇଁ ଥାଇ ଘରେ ଏନ୍ତା ରାନ୍ଧବାର୍ ଲାଗି ଅଲଗାଟା, ମାନେ ଖାଲି ଭେଣ୍ଡି ସେ ପୁଟଲ୍ ସେଟା ମାନେ ଖାଇ ଖାଇ ବିରକ୍ତି ଲାଗିଗଲାନ। ସତ୍ କଥା କହେବାକେ ଗଲେ ମତେ ତ ପୁରା ମାନେ କୁହନ, ଝିନଗା ଭେଣ୍ଡି ପୁଟଲ୍ ଖାଇ ଖାଇକରି ଭାବୁଥିଲି ଆମିଲ୍ ଟିକେ କର୍ମି କେଁ ବୋଲିକିରି, ବାକି ଏକଲା ଲାଗି ଫେର୍ କେତେ କର୍ମି ଆମିଲ୍, ନାଇଁ କରେ ନଥାଉ ବୋଲି। ଆଉ ହେଟା ବାଇଗଣ ହେଟା ଫାଲେ ଥିଲା, ଶାଗେ ଫାଲେ ଲଗେଇଥିଲି ଆଉ ବାଇଗଣ ଫାଲେ ଥିଲା ଯେ ମୁଇଁ ହେଟା ପୋଡ଼ି ଦଉଛେ କହୁନ୍ ତ। ବାଇଗଣ ପାତଲଘଣ୍ଟା କରି ପୋଡ଼ିଦେମି। ଶାଗ ରନ୍ଧା ହେଇଗଲାନ ମୋର୍, ପଖାଲ ଭାତ କରିଦେଇଛେ ଆଉ ଖାଇଦେମୁ ହେନ୍ତା। ନିନି ଆଗ ଦାଇଲ୍ ଖାଉଥିଲା ଯେ କିନି ମୁଇଁ ସବୁଦିନ ଦାଇଲ୍ ରାନ୍ଧେ, ସବୁଦିନ ତାର୍ ଲାଗି ହେଲେ ଟିକେ ଯାକ ବସେଇସି। ଗିନେ ଯାକ ହେଇଯାଏସି ଗଲେ ଆମେ ଦୁଇ ମା ଝି ଖାଇଦେସୁଁ। ଆଜ୍ଞା ତ ଖାଉନ୍ ନାଇଁ ଦାଇଲ୍, କେତେ ପସନ୍ଦ ନାଇଁ କରନ୍, ହେନ୍ତା ବାଇଚାନ୍ସ କେତେବେଳେ କେନ୍ତା ଖାଏସନ୍, ନହେଲେ ନାଇଁ।